ଜଙ୍ଗଲୀ ହାତୀ ସହରମୁହାଁ ହେବା ପରେ ତଦନ୍ତ ଆରମ୍ଭ କରିଛି ବନ ବିଭାଗ। ଚନ୍ଦକା ଡିଏଫ୍ଓଙ୍କ ନେତୃତ୍ୱରେ ଏକ ଟିମ୍ ଜଙ୍ଗଲ ଭିତରେ ସ୍ଥିତି ସମୀକ୍ଷା କରିଛନ୍ତି। ପ୍ରାଥମିକ ଅନୁସନ୍ଧାନରୁ ପାଚେରୀ ପାଖରେ ପଡ଼ିଥିବା ପୋଚ ଖାଇବାକୁ ହାତୀ ଆସୁଥିବା ଜଣାପଡ଼ିଛି। କାରଣ ସ୍ଥାନୀୟ ଅଞ୍ଚଳରେ ଦେଶୀ ମଦ ପ୍ରସ୍ତୁତ ହେଉଥିବାରୁ ପୋଚ ବାହାରକୁ ଫିଙ୍ଗା ଯାଉଛି। ଏନେଇ ଲୋକଙ୍କୁ ସଚେତନ କରାଯିବା ସହିତ ଏଭଳି କାର୍ଯ୍ୟରୁ ନିବୃତ୍ତ ରହିବାକୁ କହିଛନ୍ତି ଡିଏଫ୍ଓ, ନଚେତ୍ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ।
ସହର ମୁହାଁ ଜଙ୍ଗଲୀ ହାତୀ, ବିଶେଷ କରି ରାମୁ ହାତୀ ଉପରେ ବର୍ତ୍ତମାନ ଆସିଛି ପ୍ରଶ୍ନବାଚୀ ଯେ ସହର ଭିତରେ ବୁଲୁଛି ଏବଂ ଆତଙ୍କ ଖେଳାଉଛି। ଏବଂ ସେଥିପାଇଁ ଗତ 2 ଦିନ ହେବ କ୍ରମାଗତ ଭାବରେ ଯେଉଁଭଳି ଭାବରେ ସହର ଭିତରେ ଏକ ପ୍ରକାର ଆତଙ୍କ ସୃଷ୍ଟି କରିଛି ହାତୀ, ସେଥିପାଇଁ ବନ ବିଭାଗ ହୋଇ ଉଠିଛନ୍ତି ସତର୍କ ଏବଂ ନେଇଛନ୍ତି ପଦକ୍ଷେପ। ଏବଂ ଯିଏ ଅଧିକାରୀ ଅଛନ୍ତି ବନ ବିଭାଗର ଡିଏଫ୍ଓ ଯିଏ ଅଛନ୍ତି, ସେ ଆମ ସାଙ୍ଗରେ ଅଛନ୍ତି। ଏ ହାତୀ ପ୍ରକୃତରେ ଆସିବାର କାରଣ କ'ଣ ସହର ଭିତରକୁ, ଆମେ କଥା ହେବା। ସାର୍।
ବର୍ତ୍ତମାନ ତ ଆମେ ବୀରବାସ ପାଖରେ ଅଛେ। ଆପଣ ଯୋଉଠି ହାତୀ ବାହାରିଥିଲା ସେଇ ସ୍ପଟରେ ବର୍ତ୍ତମାନ ଅଛେ। ବର୍ତ୍ତମାନ ଏଇ ଯେ ଦେଖନ୍ତୁ, ରାଇଟ୍ ସାଇଡ୍ରେ ଦେଖନ୍ତୁ, ବର୍ତ୍ତମାନ ଯୋଉ ମହୁଲି ପୋଚ ଆସିଛି ଏ ଏରିଆକୁ ପୁରାପୁରି ପାଖାପାଖି 300, 400, 500 ବର୍ଗଫୁଟ ଏରିଆ ପୁରାପୁରି କଭର ହେଇଛି ମହୁଲି ପୋଚରେ। ଏଇ ଯୋଉ ପାଖ ବସ୍ତି ଅଛି, ଏଥିରେ କିଛି ଲୋକ ଅଛି, ସେମାନେ କ'ଣ କରୁଛନ୍ତି, ମହୁଲି ରାନ୍ଧୁଛନ୍ତି। ଏଇ ଯୋଉ ପୋଚ ଛାଡୁଛନ୍ତି ଆମର ଅଭୟାରଣ୍ୟ ମଧ୍ୟକୁ, ଏଠିକି ଆକୃଷ୍ଟ ହେଇକି ହାତୀ ଆସୁଛନ୍ତି। ହାତୀ ଆସିକି ଆପଣ ଦେଖନ୍ତୁ, ସେଠି ପାଦ ଚିହ୍ନ ପଡିଛି। ଯୋଉ ହାତୀ ସେଠି ଭାଙ୍ଗିଛି, ଆପଣଙ୍କର ୱାଲ୍ ଭାଙ୍ଗିଛି, ବାହାରକୁ ବାହାରିଛି। ଏଇଟା ହଉଛି ମୁଖ୍ୟ କାରଣ। ତା ସହିତ ଲେଫ୍ଟ ସାଇଡରେ ଆପଣ ଦେଖୁଛନ୍ତି, କିଛି ଖାଦ୍ୟ ସେମାନେ ଫିଙ୍ଗୁଛନ୍ତି, ଯୋଉ ବଳକା ଖାଦ୍ୟ, ତାକୁ ବି ତା ବାସ୍ନାରେ ବି କିଛି ଜନ୍ତୁ ଆସୁଛନ୍ତି ଏଠି। ଏହା ହେଉଛି ମୂଳ କାରଣ। ଏଠିକାର ଲୋକଙ୍କୁ ଆମେ ବହୁତ ଥର ତାଙ୍କୁ ଅନୁରୋଧ କରୁଛୁ, ଏଥିରୁ ନିବୃତ୍ତ ରୁହନ୍ତୁ, ପୋଚ ଛାଡ଼ନ୍ତୁ ନାହିଁ। ଜନ୍ତୁ କେତେବେଳେ ବି ବାହାରକୁ ବାହାରିପାରେ, ଆପଣଙ୍କ ଧନ ଜୀବନ ହାନି ଘଟିପାରେ। ଆପଣ ଏଥିପ୍ରତି ସତର୍କ ରୁହନ୍ତୁ।
ସାର୍, ଏ କେବଳ ପୋଚ ଲାଗି ଆକୃଷ୍ଟ ହେଇ ହାତୀ ଆସୁଛନ୍ତି ନା ଜଙ୍ଗଲ ଭିତରେ ତାଙ୍କ ପାଇଁ ସଫିସିଏଣ୍ଟ ଖାଦ୍ୟପେୟ ନାହିଁ ବୋଲି ଏମିତି ସହର ଅଭିମୁଖ ହଉଛନ୍ତି?
ନାଇଁ, ଖାଦ୍ୟର ଅଭାବ ନାହିଁ। ଆମ ଭରତପୁର ଜଙ୍ଗଲରେ ବର୍ତ୍ତମାନ 16ଟି ହାତୀ ଅଛନ୍ତି। ଖାଦ୍ୟ ପର୍ଯ୍ୟାପ୍ତ ଅଛି, ପାଣି ଅଛି, ତେଣୁ ବାହାରକୁ ଯିବା ତାଙ୍କର ନାହିଁ। କିନ୍ତୁ ହାତୀ କିଛି ବୁଲିବା ତାଙ୍କର ସ୍ୱାଭାବିକ ଧର୍ମ ତାଙ୍କର, ତେଣୁ ସେମାନେ ବାହାରିବେ। କିନ୍ତୁ ଏଠି ଯୋଉ ବାହାରୁଛନ୍ତି, ଆମର ଯୋଉ ତାଙ୍କର ଯୋଉ ଅଛି ରାସ୍ତା ଅଛି, ସେ ରାସ୍ତା ଦେଇ ସେମାନେ ଯାଉଛନ୍ତି। ଏଠି ଯୋଉ ହାତୀ ବାହାରିଛି 2 ଦିନ ତଳେ, ଅଲିଭରେ ପୋଚ ପାଇଁ ଦୁଇଟି ଗାଡ଼ି ଅହରହ ଆମର ରାତିରେ ବୁଲୁଛି, ଲୋକ ପେଟ୍ରୋଲିଂ କରୁଛନ୍ତି, ପୋଲିସ ବି ବହୁତ ସହଯୋଗ କରୁଛି, ଜନସାଧାରଣ ବି ସହଯୋଗ କରୁଛନ୍ତି। କିଛି ଏମିତି ଅସାମାଜିକ ଲୋକ ପାଇଁ ଏମିତି ପରିସ୍ଥିତି ଘଟୁଛି।
ସାର୍, ପାଚେରୀ ଯୋଉ ଯୋଉ ଜାଗାରେ ସବୁ ଭାଙ୍ଗିଛି ସାର୍ ଭରତପୁର ଅଞ୍ଚଳରେ?
ଆମେ ମାନେ ଅଗ୍ରାଧିକାର ଭିତରେ ସେ ସବୁ କାର୍ଯ୍ୟ ଆମର ପୁଣି ତାକୁ ପୁନରୁଦ୍ଧାର କରୁଛୁ, ତାକୁ ରିପେୟାରିଂ କରୁଛୁ। ଆତଙ୍କିତ ହେବାର କୌଣସି ନାହିଁ, ଏଥିରେ କିଛି ନାହିଁ। ଲୋକେ ସହଯୋଗ କଲେ, ବନ ବିଭାଗ ସହିତ ମାନେ ସହଯୋଗ କଲେ, ହାତ ମିଳାଇଲେ ହାତୀ କିଛି ତାଙ୍କର କ୍ଷତି କରିବ ନାହିଁ ଏବଂ ଏମିତି ଯେମିତି ପୋଚରୁ ସେମାନେ ନିବୃତ୍ତ ରହିବେ।
ନିଶ୍ଚିତ ଭାବରେ ଦେଖୁଥିଲେ, ପ୍ରତିକ୍ରିୟା ରଖୁଥିଲେ ଯିଏ ଡିଏଫ୍ ଅଛନ୍ତି ସରୋଜ ସାର୍, ଯେ ଇଏ ପୋଚ ଏବଂ ଆପଣମାନେ ଦେଖିପାରୁଥିବେ ଇଏ ପୋଚ ଅଞ୍ଚଳ, ଇଏ ପୋଚମ ହୋଇଯାଇଛି। ପାଖରେ ଯେହେତୁ ରନ୍ଧା ହେଉଛି ଦେଶୀ ମଦ, ସେଥିପାଇଁ ସେ ସ୍ମେଲରେ ଆକୃଷ୍ଟ ହୋଇକି ଆସିଛି ଇଏ ହାତୀ। କେବଳ ରାମୁ ହାତୀ ନୁହେଁ, ଏକାଧିକ ହାତୀ ଆସିଛନ୍ତି। ଏବଂ ଆପଣମାନେ ଚିତ୍ର ଦେଖିପାରୁଥିବେ, ହାତୀର ପାଦ ଚିହ୍ନ ଏଠାରେ ଅଛି। ହାତୀ ଏଠି ପାଦ ଚିହ୍ନ ପକେଇଛି, ସେଠି ହାତୀ ମଳତ୍ୟାଗ କରିଛି। ଆପଣମାନେ ଦେଖିପାରୁଥିବେ, ସେଠି ହାତୀ ମଳତ୍ୟାଗ କରିଛି। ତେବେ ଇଏ ହେଉଛି ଜଙ୍ଗଲ ଭିତରର ଦୃଶ୍ୟ। ଆମେ ଆପଣଙ୍କୁ ଦେଖାଉଛୁ ଯେ କୋଉଭଳି ଭାବରେ, କୋଉ କାରଣ ଲାଗି ହାତୀ କ୍ରମାଗତ ଭାବରେ ସହରାଭିମୁଖ ହେଉଛି ଏବଂ ପରବର୍ତ୍ତୀ ସମୟରେ ଲୋକକୁ ସଚେତନ କରାଇବା ସହ ପାଚେରୀ କାମ ମଧ୍ୟ କରାଯିବ, ଯାହା ପ୍ରତିଶ୍ରୁତି ଦେଇଛନ୍ତି ବନ ବିଭାଗର ଅଧିକାରୀ ଯିଏ ଅଛନ୍ତି ଶରତ ସାର୍। ଲୋକମାନେ କେତେ ମାନେ ଜଲ୍ଦି ହାତୀଠୁ ସୁରକ୍ଷିତ ରହିବେ, ତା ମଧ୍ୟ ସମସ୍ତଙ୍କ ନଜର ରହିବ। ଭୁବନେଶ୍ୱରରୁ ସୁନୀଲ କୁମାର ନାୟକ, ନ୍ୟୁଜ୍ 7।